ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ଆଉ ଥରେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କନି। ତ ଚାଲ, ଆଜିର ଇଭିନିଂର ଗୋଟେ ବ୍ଲଗ୍ଟେ ଛୋଟିଆଟା ଷ୍ଟାର୍ଟ କର୍ମା। ତ ଆଜିର ଇଭିନିଂରେ ଦେଖ, ବେଲେ 4 ବଜାର କଥା ଏଇଟା। ତ ମୁଇଁ ଆଣିଥିନି ଥଣ୍ଡା ପ୍ୟାନ୍। ତ ଥଣ୍ଡା ପ୍ୟାନ୍ କେବେ ଗୋଟେ। ତ ଫ୍ରେଣ୍ଡ, ଆମ ଘରେ ନା ସମସ୍ତେ ଚାରି ଭାଇ ନା ଏନ୍ତା ଲେମ୍ବୁ ପାଏନ୍ ଟିକେ ପିଇସନ୍, କାହିଁକି ଥଣ୍ଡା ଥଣ୍ଡା ପେଟ୍ ପୁରା ଥଣ୍ଡା ରହେବା, କାହିଁକି ବହୁତ ଗରମ ଲାଗୁଥିସି ନା। ତ ଦେଖ, ମୋର୍ ଲେମ୍ବୁ ପାଏନ୍ଟା ପୁରା ରେଡ଼ି ହେଇସାରିଲାନ ଆମର୍ ଚାରି ଜଣଙ୍କର୍ ଲାଗି। ତ ଏବେକା ମୁଇଁ ମୋର୍ ବାପାକେ ଆଉ ମୋର୍ ଦାଦା ଅଛନ୍ ଆଉ ମୋର୍ ଲାଗି ଆର୍ ମୋର୍ ଦିଦିର୍ ଲାଗିଟା ମୁଇଁ ରେଡ଼ି କରିଛେ। ତ ଏବେକା ଚାଲ, ସମସ୍ତଙ୍କୁ ଗୋଟେ ଗୋଟେ ଗ୍ଲାସ୍ ଦେଇଦେମା। ପହେଲା ଦେଇ ଦଉଛେ ମୋର୍ ଦିଦିକେ ଏବେକା ଲେମ୍ବୁ ପାଏନ୍ଟା, ତାପରେ ପିଇଦେବା। ସେ ପୁରା 3 ବେନୁ ଉଠିକରି ସିଲେଇ କାମଟା କରୁଛେ, ତାହାକେ ବହୁତ ଗରମ ଲାଗୁଥିବା। ତାରପରେ ଦେଖ, ମୁଇଁ ଏଟା ଦୁଇଟା ଗ୍ଲାସ୍ ଧରିକରି ଏବେକା ଯାଉଛେ ଆମର୍ ତଲକେ ଦୋକାନ ଘର୍ ନିକେ। ସେନ ବସିଛନ୍ ମୋର୍ ଦାଦା ହାରେ। ତ ମୋର୍ ଦାଦାକେ ମୋର୍ ବାପାକେ ଏଟା ଲେମ୍ବୁ ପାଏନ୍ ଟିକେ ଦେଇଦେମି। ତ ତଲକେ ମୁଇଁ ଯାଉଛେ। ତ ଏବେକା ଆସ୍ନି ଦେଖ ଦୁକାନ ସାଲ୍କେ। ତ ମୋର୍ ଦାଦା ଏଇଟା ବସିଥିଲେ, ମୋର୍ ମାମାର ବେଟା ଆଉ ମୋର୍ ବାପା। ତ ଦୁଇ ଲୋକ୍କେ ଏବେକା ମୁଇଁ ଏଇଟା ଦେଇଦେନି ଲେମ୍ବୁ ପାଏନ୍। ତ ଏମାନେ ବି ବହୁତ ପୁରା ପିଉଥିଲେ, କାହିଁକି କହ ତ ଖରାରେ ବସି ବସି ସେମାନକେ ବି ହେଟା ଲାଗୁଥିଲା ନା, ପିଇଲାକେ ପୁରା ଶାନ୍ତି। ତାରପରେ ଏବେକାଟା ମୁଇଁ ଆନି ଗୋଟେ ଗ୍ଲାସ୍ରେ ଆମର୍ ଛାତେ ବସ୍ନି ଆରୁ ପିଉଛେ। ପୁରା ମନ୍କେ ପୁରା ତୃପ୍ତ ଲାଗଲା ପୁରା। ଏତେ ଖରାରେ ନା ଥଣ୍ଡା ପାଏନ୍ ଟିକେ ପିଇବ, ସେଟା ଲେମ୍ବୁ ପାଏନ୍ ହେଇଥିବା। ଏତେ ଗରମରେ ନା ଥଣ୍ଡା ପାଏନ୍ ଟିକେ ମିଲିଛେ ବେଲେ ନା ବହୁତ ଶାନ୍ତି ଲାଗ୍ସି ପୁରା। ତ ପିଇ ପୁଆ ସାରିଲା ପରେ ଏବେକା ଚାଲ, ମୋର୍ କାମଟା ଫିର୍ ଷ୍ଟାର୍ଟ କର୍ମା। ତ ଏଇଟା ଦେଖ, ମୁଇଁ ଭାତ ବସେଇଥିନି ଚୁଇଲ୍ରେ। ତ ମୋର୍ ଭାତଟା ହେଇସାରିଲାନ, ଏବେକା ମୁଇଁ ଭାତଟା ଗାଲି ଦେମି। ତ ଏବେକା ଦେଖ, ଗାଲବାର୍କେ ମୁଇଁ ନଉଛେଁ ଗୋଟେ ଜାଗାରେ ଏନ୍ତା ବଢ଼ିଆ ସେ ଖୁତେଇ କରି ରଖ୍ମି, ଷ୍ଟୁଲ୍ରେ ରଖ୍ମି, ଯେନ୍ତାକି ମୋର୍ ଗୁଡ଼େ ନି ପଡ଼ବାର୍, ଗଞ୍ଜଟେ ରଖ୍ମି। ଆଉ ଏବେକା ମୁଇଁ ଭାତ୍କେ ଗାଲି ଦେମି ବଢ଼ିଆ ସେ। ତ ଟିକେ ଡେଞ୍ଜର୍ କିସମର ଭାତ ଗଲା, କାହିଁକି କେତେବେଲେ ବି ଗୁଡ଼େ ପଡ଼ି ଯାଇପାରେ। ଆଉ ଭାତ ତ ହେନ୍ତା ଛାନଲେ ବି ହେତା, ଲେକିନ୍ ଗାଲବ ନା ଏତେ ଡରି ଡରି କେତେବେଲେ ମାନେ ହାତୁ ଖସରି ଯିବା, କେତେବେଲେ ଥିର୍ ଛିଟକି ଯିବା। ତ ଦେଖି ତ ପାରୁଥିବେ ମୁଇଁ କେନ୍ତା ଟାଇପ୍ରେ ମୁଇଁ ଭାତଟା ଗାଲୁଛେଁ ଯେ। ତ ଛୋଟ୍ ଗଞ୍ଜି ଏନ୍ତା ଗାଲି ହେଇଯାଏ ବୋଲେ ତ ବଡ଼୍ ଗଞ୍ଜିରେ ଟିକେ ପ୍ରୋବ୍ଲେମ୍ ହେସି ଗାଲବାର୍କେ। ତାର୍ପରେ ଦେଖ, ଏଇଟା ମୁଇଁ ଯିବାର୍ ଥିଲା ଗାଁ ହେଲା, ଗାଁ ଯିବାର୍ ଥିଲା ଆଉ ସକାଲୁ ଗାଧି ବି ଆସେନ। ମୁଇଁ ସବୁ ରେଡ଼ି ରୁଡ଼ା କରି କରି ମୁଇଁ ରଖିଦେସି। ତ ବେଗ୍ରେ ମୁଇଁ ଅଧା ସାମାନ ମୋର୍ ରଖିଦେନି ନ ଗାଁ ଯିବାର୍କେ। ଆଉ ଗାଧି ଯିବାର୍କେ ବି ମୁଇଁ ରେଡ଼ି ରୁଡ଼ା କରିଦେଇଛେନ, ମୋର୍ ବାପାର୍ ଲାଗି ବି ସବୁ ଆଉ ଆମର୍ ଦୁଇ ବହନୀ ଲାଗି ବି ସବୁ ରେଡ଼ି ରୁଡ଼ା କରି କରି ମୁଇଁ ରଖିଦେଇଛେ, ଯେନ୍ତାକି ସକାଲେ ନୁରା ଖୋଜା କଲା ବେଲେ ପ୍ରୋବ୍ଲେମ୍ ନି ହେବାର୍ କଥା। ଆଉ ସବୁ ଖେଲୁଛେ ତାର୍ ଛୋଟିଆ ମୋଟିଆ ଘରେ, ଏନ୍ଜୟ କରି କରି ଶୋଉଛେ ଆଉ ଖେଲୁଛେ। ଆଉ ସୁବୁ ଦେଖ, ସୁବୁକୁ ବହୁତ ଭୋକ ଲାଗୁଥିଲା ବୋଧେ। ସେ ମୋର୍ ଦିଦି ସେଇନେ ମସିନ୍ ଜାଗାରେ ଦେଖ, ମୋର୍ ଦିଦିକେ କପଡ଼ା ବି ସିଲେଇ ଦଉନିଥି, ସେ ମସିନ୍ କେନ୍ତା ଟାମଡ଼ି ଟାମଡ଼ି କେନ୍ତା ଖାଉଛେ ଦେଖ। ମାନେ ତାହାକେ ଛନେକେ ଘଡ଼କେ ଛନେକେ ଘଡ଼କେ ଭୋକ ଲାଗୁଥିସି ନା ପୁରା। ଆଉ ସେଦିନ ଦିହି ମୁଡ଼କେ ବି ଚାଟି ଚୁଟା ଦଉଥିସି, ଟୁଣ୍କେ ବି ଚାଟି ଚୁଟା ଦଉଥିସି। ତ ସେ ମେସିନ୍ର ଜାଗାରେ କାଣା ଚିନି ଚୁନା ବୋଧେ ଲାଗି ଲୁଗା ଥିଲା ହେବା। ତ ସେ କେନ୍ତା ଚାଟୁଛେ ଦେଖ, ତାର୍ ସବୁ ଜାଗା କେନ୍ତା ଉଲେଇ ହେଇକରି କେନ୍ତା ଚାଟୁଛେ ଏଇଟା। ଆଉ ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ତାର୍ ଜିଭ୍ ନା ଏତେ କ୍ୟୁଟ୍ଟା, କାଣା କହେମି ପୁରା। ଆଉ ରାତିରେ ତାପରେ ମୁଇଁ ତାହାକେ ଗୋଟେ ନଲିଟେ ଦେନି ହେଲା। ରାତିରେ ମୁଇଁ ଭୋକ୍ ଲାଗଲା, ଖାଇସାରିନି ଆଉ ତାପରେ ଫିର୍ ଇଚ୍ଛା ହେଲା ଚିପ୍ସ ଖାଇବାର୍କେ, ତ ମୁଇଁ ଚିପ୍ସ ଆଣି ଯାଇଥିଲି। ତ ମୁଇଁ ତାହାକେ ଗୋଟେ ଚିପ୍ସଟେ ଦେନି ହେଲା, ଛୋଟିଆ ନଲିଟେ ଦେନି। ତ ସେ କେତେ ଆରାମସେ ପୁରା ଖାଉଥିଲା ଦେଖ, ସେ କେନ୍ତା ଆରାମସେ ଖାଉଛେ। ତ ମୁଇଁ ଆଗ୍ ପଏଣ୍ଟରେ ଦେଖେଇ ଦଉଛେ, ଦେଖ ସେ କେନ୍ତା ବଢ଼ିଆ ସେ ପୁରା, ଯେନ୍ତାକି ଛୁଆମାନେ କେନ୍ତା ଦୁଇ ହାତେ ଖୁରି ଧରସନ୍ କି କାଣା ଗୋଟେ ଧରିକି ଖାଏସନ୍, ପୁରା ସେ ଖୁରି ଧରିକି ଖାଇଲା ଲେଖେନ୍ କେନ୍ତା ଚାଟୁଛେ ଦେଖ। ତାହାକେ ମିଠାଟା ଭଲ୍ ଲାଗ୍ସି, ଲେକିନ୍ ନୁନିଆଟା ତାହାକେ ଭଲ୍ ଲାଗୁଥିଲା ହେବା। ମୁଇଁ ଯେନ୍ତା ଦେନି ନା ସେ ଖାଏ ଆର୍ ଫେର୍ ଡରି କରି ମୋର୍ ପାଖ୍କେ ପଲେଇ ଆସେ। ମୁଇଁ ତାହାକେ ଯେତେ ହେନ୍ତା କରେ, ସେ ସେନ୍ତା ପଲେଇ ଆସେ ମୋର୍ ପାଖ୍କେ। ଆଉ ସେ କେତେ ମସ୍ତରେ ଖାଉଛେ ପୁରା ଦେଖ, ମତେ ପୁରା ବହୁତ ଲୋଭ ଲାଗଲା। ତାର୍ କେତେ ମୋମେଣ୍ଟ ମାନେ ମୁଇଁ ଆପଣଙ୍କ ସହିତ ସେୟାର କରିଛେ। ତ ଏଇଟା ଗୋଟେ ବହୁତ ବଢ଼ିଆ ମୋମେଣ୍ଟ। ଦେଖ, ସେ କେନ୍ତା ଖାଉଛେ ପୁରା ବସଲା ଆଉ ପୁରା। ଆଉ ଇ ଜାଗାରେ ଢୁଲି ବି ଯାଏସି ଦେଖବ, ଢୁଲି ବି ଯାଇଥିଲା ଏଇ ଜାଗାରେ। ତ ଦେଖିଥିବ କେନ୍ତା ଢୁଲବା ଖାଲି, ଫିର୍ ହାତ ଥାପିକରି ଫିର୍ ଖାଇବା ଦେଖୁ ତ। ତ ଦେଖ, ଢୁଲଲା, ଫିର୍ ହାତ ଥାପିକରି କେନ୍ତା ଖାଉଛେ ଦେଖ। ଆଉ ତାର୍ ଜିଭ୍ଟା ଏତେ କ୍ୟୁଟ୍ଟା, କାଣା କହିବି ପୁରା। ନଲି ଆଡ଼ୁ ଦେଖିପାରୁଥିବେ ତ କେନ୍ତା ପୁରା ବାହାରି ଯାଉଛେ ଜିଭ୍ ଆଉ କେନ୍ତା ଚାଟୁଛେ ପୁରା ସେ, ମାନେ ଖାଲି ଚାଟୁଛେ ହେଲା, ହିଟି ପଡ଼ି ପଡ଼ି ହିଟି ପଡ଼ି ପଡ଼ି ଚାଟୁଛେ, ଲେକିନ୍ ସେ ଖାଇ ନି ପାରବାର୍ ଭଲସେ, ଖାଲି ଚାଟୁଛେ, ନୁନିଆ ଲାଗୁଛେ ଯେ। ଆଉ ତାପରେ ରାତିରେ ନା ଭଗବାନ କାଣା କରିଦେଲେ ଦେଖ, ଗୁରସଟା ଛିଡ଼ିଗଲା। ଆଉ କେନ୍ ଜାଗାକେ ରାତି 10 ବଜେ ଗୁରସ୍ ବି ମାଗି ଯାଇନି ହୁଏ। ତ ଫେର୍ ବି ସେ ଖାଉଛେ ପୁରା, ତାହାକେ ଗୋଟେ ଅଲଗା ମାନେ ବଢ଼ିଆ ଲାଗୁଥିବା ନା, ଛିଡ଼ି ଯାଇଥିଲା ଖିରସା ଖିରସା ଲେଖେନ୍। ତ ସେ ଖାଉଛେ ଏବେକା। ଆଉ ରାତିରେ କେନ୍ ତାର୍ ଲାଗି ଗୁରସ୍ ନୁରିଯିବ, ଅଙ୍ଗୁର ନୁରିଯିବ ରାତି 10 ବଜେ। ତ ସେ ଛିଡ଼ଲା ଗୁରସ୍ ଏକା ତାହାକେ ପିଏଇ ଦେଲା କିନା ସେ ମାନେ ଆରାମସେ ପିଉଥିଲା, ତାହାକେ କିଛି ପ୍ରୋବ୍ଲେମ୍ ନାଇଁ ହଉଥାଇ। ପ୍ରୋବ୍ଲେମ୍ ହଉଥିଲେ ଛଡ଼େଇ ଛୁଡ଼ା ହେଇଥିତା। ଆଉ ତାପରେ ଦେଖ, ଏଇଟା ମୋର୍ ଦିଦି ସାଙ୍ଗେ ଫେର୍ ବସଲା ମୁଡ଼େ ଆଉ ଚିପ୍ସ ଖାଉଛି। ତ ଫ୍ରେଣ୍ଡ, ଆଜି କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ friend, take care, bye bye.